ହାଇ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ଜବରଦସ୍ତ ବୀମା ପଲିସି। ମାତ୍ର 299 ଟଙ୍କା ପ୍ରିମିୟମ୍ ଭରିଲେ ପାଇବେ 10 ଲକ୍ଷ ଟଙ୍କା କଭର। ବର୍ତ୍ତମାନ ସବୁ ବ୍ୟକ୍ତିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ବୀମା। ଜୀବନରେ କେବେ ବି ଦୁର୍ଘଟଣା ଘଟିପାରେ। ଏଥିପାଇଁ ସବୁ ବ୍ୟକ୍ତିଙ୍କ ପାଖରେ ଏକ ଏମିତି ବୀମା ପଲିସି ରହିବା ଜରୁରୀ, ଯାହା ଦୁର୍ଘଟଣା ସମୟରେ ସହାୟକ ହେଉଥିବ, ଚିକିତ୍ସା ଖର୍ଚ୍ଚ ବି ଦେଉଥିବ, ତାହା ସହିତ ମୃତ୍ୟୁ ହେବା ପରେ କ୍ଲେମ୍ ବି ଦେଉଥିବ। ଆଜି ବି ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବି ବୀମା କରିନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ବୀମା ପ୍ରିମିୟମ୍ ମହଙ୍ଗା ହେବା। ତେବେ ଏହାକୁ ଧ୍ୟାନରେ ରଖି ଭାରତୀୟ ଡାକ ବିଭାଗ ଏକ ସାମୂହିକ ଦୁର୍ଘଟଣା ସୁରକ୍ଷା ବୀମା ପଲିସି ନେଇ ଆସିଛି। ଏହି ପଲିସିରେ ପ୍ରାୟ 299 ଟଙ୍କା ଏବଂ 399 ଟଙ୍କା ପ୍ରିମିୟମ୍ ଭରି ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କାର ବୀମା କଭର ପାଇପାରିବେ। ଏହାଦ୍ୱାରା ବୀମା ପଲିସିକୁ ପ୍ରତିବର୍ଷ ରିନ୍ୟୁ କରିବା ଜରୁରୀ ଏବଂ ଏଥିପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ହେବା ମଧ୍ୟ ଜରୁରୀ। ଇନ୍ସୁରାନ୍ସ ପଲିସିରେ ପଲିସିଧାରୀଙ୍କ ଦୁର୍ଘଟଣାରେ ଆହତ ହେବା ଦ୍ୱାରା ଆଇପିଡ଼ି ଖର୍ଚ୍ଚ ପାଇଁ 60,000 ଏବଂ ଓପିଡ଼ି ପାଇଁ 30,000 ଟଙ୍କା ମିଳିବ। ତେବେ ଭାରତୀୟ ଡାକ ବିଭାଗ ଏହି ଆକ୍ସିଡେଣ୍ଟ ଇନ୍ସୁରାନ୍ସ ପଲିସି ତେବେ ଟାଟା ଆଇଜି ସହିତ ମିଶି ଆଣିଛି। ଏଥିରେ ଦୁଇଟି ପ୍ଲାନ୍ ରହିଛି। ଗୋଟିଏ ବର୍ଷରେ 299 ଟଙ୍କାର ପ୍ରିମିୟମ୍ ଦେବାକୁ ହେବ ଏବଂ ଅନ୍ୟଟିରେ 399 ଟଙ୍କା ଭରିବାକୁ ହେବ। ଯଦି କୌଣସି ବ୍ୟକ୍ତି 299 ଟଙ୍କିଆ ପ୍ଲାନ୍ ଚୟନ କରନ୍ତି, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ବୀମା କଭର ମିଳିବ। ଯଦି ବୀମାଧାରୀଙ୍କ କୌଣସି ଦୁର୍ଘଟଣାର ଶିକାର ହୁଅନ୍ତି, ତାହେଲେ ସେ ହସ୍ପିଟାଲରେ ଭର୍ତ୍ତି ହେଲେ ତାଙ୍କର ଖର୍ଚ୍ଚ ଏହି ପଲିସି ଦ୍ୱାରା ହୋଇପାରିବ। ହସ୍ପିଟାଲରେ ଚିକିତ୍ସା ସମୟରେ 60,000 ଟଙ୍କା ପର୍ଯ୍ୟନ୍ତ ଆଇପିଡ଼ି ଖର୍ଚ୍ଚ ଏବଂ 30,000 ଟଙ୍କା ପର୍ଯ୍ୟନ୍ତ ଓପିଡ଼ି କ୍ଲେମ୍ କରିହେବ। ତେବେ ଆଉ ଯଦି ଦୁର୍ଘଟଣାରେ ବୀମାଧାରୀଙ୍କ ମୃତ୍ୟୁ ହୁଏ, ତାହେଲେ କ୍ଷତିପୂରଣ ବାବଦକୁ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଇଥାଏ। କେବଳ ଏତିକି ନୁହେଁ, ଯଦି ବୀମାଧାରୀଙ୍କ ସମ୍ପୂର୍ଣ୍ଣ ରୂପେ ଭିନ୍ନକ୍ଷମ ହୁଅନ୍ତି, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥାଏ। 10 ଲକ୍ଷ ଟଙ୍କାର କ୍ଲେମ୍ ହିଁ ଆଂଶିକ ରୂପେ ଭିନ୍ନକ୍ଷମ ହେଲେ ଦିଆଯାଇଥାଏ। ବୀମାଧାରୀଙ୍କ ମୃତ୍ୟୁ ହେଲେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପରିବାରକୁ 5,000 ଟଙ୍କା ମିଳିଥାଏ।